ମାଲକାନଗିରି ଜିଲ୍ଲାରେ କରୋନା ପରେ ବହୁ ଆଡମ୍ବର ସହକାରେ ପୂଜା କରିବାକୁ ଅଣ୍ଟା ଭିଡ଼ିଛନ୍ତି ଲୋକେ। ଜିଲ୍ଲାରେ ପ୍ରାୟ 30ରୁ ଅଧିକ ପୂଜା ମଣ୍ଡପରେ ଏଥର ମା ପୂଜା ପାଇବେ। ଆଦିବାସୀ, ବଣ୍ଡା, ଦିଡାଇ ସହ ବହୁ ସ୍ଥାନରେ ବଙ୍ଗାଳୀ ସମ୍ପ୍ରଦାୟର ଲୋକେ ମଧ୍ୟ ମାଙ୍କର ପୂଜା ଧୁମଧାମରେ କରିବା ପାଇଁ ଆଗେଇ ଆସିଛନ୍ତି। ଗୋବିନ୍ଦପାଲି ପୂଜା ମଣ୍ଡପରେ ଚଳିତ ବର୍ଷ ଏଠାରେ ପ୍ରାୟ 10 ଲକ୍ଷ ଟଙ୍କାରେ ପୂଜା ବଜେଟ୍ ରହିଛି। ଦୁଇଟି ଆଦିବାସୀ କଳା ସଂସ୍କୃତିର ନାଟକ ହେବାକୁ ଥିବାବେଳେ ଦୁଇଟି ମେଲୋଡି ନାଇଟ୍ ହେବ। ଛୋଟ ଛୋଟ କୁନି ପିଲାଙ୍କୁ ନେଇ ଏକ ନୃତ୍ୟ ପ୍ରତିଯୋଗିତା ମଧ୍ୟ ରହିଛି। ଏପଟେ ଏକ ମେଢ଼ ଯାହାକି ରାମ ମନ୍ଦିରର ଗେଟ୍ ସଦୃଶ ନିର୍ମାଣ କରାଯାଇଛି। ମୂର୍ତ୍ତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କେବଳ ରଙ୍ଗ କାମ ବକେୟା ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ସିଧାସଳଖ ମାଲକାନଗିରି ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ମାଲକାନଗିରିରେ ମାଙ୍କର ପୂଜା ପାଇଁ ପ୍ରସ୍ତୁତି କିଭଳି ଦେଖୁଛନ୍ତି ଏବଂ ମୃଣ୍ମୟୀ ମୂର୍ତ୍ତି ପ୍ରସ୍ତୁତି ଆଉ କେମିତି ରହିଛି ମୃଣ୍ମୟୀ ମୂର୍ତ୍ତିର ପ୍ରସ୍ତୁତି?
ହଁ ତପନ, ଦେଖନ୍ତୁ, ଯାହା ଆପଣ କହୁଥିଲେ କି ଯୋଉ ପୂଜା ଶେଷ ପର୍ଯ୍ୟାୟରେ ପହଞ୍ଚିବା, ଯଦି କହିବା ଯୋଉ ରହିଛି ଯେଉଁଭଳି ଭାବେ ପ୍ରସ୍ତୁତି କଥା କହିବା ଯଦି ପୁରାପୁରି ଭାବେ ଶେଷ ପର୍ଯ୍ୟାୟରେ ରହିଛି, କାରଣ ଆଉ କିଛି ଦିନ ରହିଲା, ଆଉ 3ରୁ 4 ଦିନ ରହିଲା, ପ୍ରତି ପୂଜା ମଣ୍ଡପରେ ମା ପୂଜା ପାଇବେ। ଏବଂ ଯାହା କଥା କହୁଥିଲେ କି ମାଲକାନଗିରି ଜିଲ୍ଲାରେ ଯୋଉ ଆଦିବାସୀ ବଣ୍ଡା, ଡିଡାଇ ଏବଂ ଆଦିବାସୀଙ୍କୁ ଧରି ଯେଉଁଭଳି ଭାବେ ପୂଜା କରାଯାଉଛି କିଛି ଅଞ୍ଚଳରେ, ଏବଂ ସେଇଭଳି କିଛି ଅଞ୍ଚଳ ଏଭଳି ବି ରହିଛି ଯୋଉ ବଙ୍ଗାଳୀ ସମ୍ପ୍ରଦାୟ ରହିଛି, ସେଠାରେ ମଧ୍ୟ ମା ପୂଜା ପାଇବେ ଏବଂ ଭିନ୍ନ ଭିନ୍ନ ଉପାୟରେ ପୂଜା ମଧ୍ୟ ହେବ। ଏବଂ ଆମେ ଯୋଉ ରହିଛୁ ଗୋବିନ୍ଦପାଲି ପୂଜା ମଣ୍ଡପରେ ରହିଛୁ ତପନ, ଏବଂ ଏଠି ପାଖାପାଖି 10 ଲକ୍ଷ ଟଙ୍କାରୁ ଅଧିକ ବ୍ୟୟବହୁଳରେ ଏଠି ପୂଜା ପ୍ରସ୍ତୁତି ଚାଲିଛି। ଏବଂ ଯାହା କଥା କହିବା ଯେ ଗତ ବର୍ଷ ଯେଉଁଭଳି ଭାବେ ବିଗତ ଥର ଯୋଉ କରୋନା କଟକଣାକୁ ନେଇ ଯେଭଳି ଭାବେ ପୂଜା ମଣ୍ଡପ ଗୁଡ଼ିକ ଫାଙ୍କା ଦେଖାଯାଇଥିଲା, କିନ୍ତୁ ଏ ଚଳିତ ବର୍ଷ ତାକୁ କିଭଳି ଭାବେ ଜନଗହଳିପୂର୍ଣ୍ଣ କରାଯିବ ତାକୁ ନେଇ ପୁରାପୁରି ଭାବେ ପ୍ରସ୍ତୁତ କରାଯାଇଛି। ଏବଂ ଆମେ ଗୋବିନ୍ଦପାଲିରେ ଅଛୁ, ଆପଣ ଦେଖିପାରୁଥିବେ ମୂର୍ତ୍ତି ପର୍ଯ୍ୟାୟ ଚାଲିଛି, ଶେଷ ପର୍ଯ୍ୟାୟରେ ଅଛି, ମୂର୍ତ୍ତି କାମ ଯୋଉ ରହିଛି, କେବଳ ଆଉ ଯୋଉ ରଙ୍ଗ କଥା କହିବା, କେବଳ ରଙ୍ଗ କାମ ହିଁ ଆଉ ବକାୟା ରହିଛି। ଏବଂ ପୁରାପୁରି କଥା ଯୋଉ କହିବା, ଆମେ ଯୋଉ ଗେଟ୍ କଥା କହୁଥିଲେ, ଯୋଉ ଗେଟ୍ଟି ମଧ୍ୟ ଶେଷ ପର୍ଯ୍ୟାୟରେ ରହିଛି ଏବଂ ଆଉ ଯୋଉ ରାମ ମନ୍ଦିରର ଯୋଉ ଗେଟ୍ ସଦୃଶ ରହିବ ଏ ଚଳିତ ଥରର ଗେଟ୍। ଆମ ସହିତ ଅଛନ୍ତି ଯୋଉ ଉପସଭାପତି ଅଛନ୍ତି ଗୋବିନ୍ଦପାଲି ଦୁର୍ଗା ପୂଜା ମଣ୍ଡପର, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ ପ୍ରସ୍ତୁତି ରହିଛି ପୁରା ସମ୍ପୂର୍ଣ୍ଣ ଦୁର୍ଗା ପୂଜାକୁ ନେଇ?
ଦୁର୍ଗା ପୂଜାକୁ ନେଇ ଆମେ ବହୁତ ଖୁସି ଅଛୁ, ଯେହେତୁ ଆମେ 2 ବର୍ଷ ହେଲା ପାଳନ କରିପାରୁନଥିଲୁ ଧୁମଧାମରେ। ଏ ବର୍ଷ ଭାବୁଛୁ ଆମେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ ଆଉ ଧୁମଧାମରେ ପାଳନ କରିବୁ। ଆଉ ଆମେ କଟକ ମେଲୋଡି ଗୋଟେ ରଖିଛୁ ସପ୍ତମୀ ଦିନ, ଆଉ ବିଜୟ ଦଶମୀ ଦିନ ଦଶହରାରେ ନାଟ ଗୋଟେ ଅଛି, ଆଉ ନବମୀ ଦିନ ମଧ୍ୟ ନାଟ ଗୋଟେ ଅଛି, ଆଉ ଅଷ୍ଟମୀ ଦିନ ଅନ୍ନ ଭୋଗ ଗୋଟେ ବି ହବ, ଆମର ଧୁମଧାମରେ ହେବ। ଏ ବର୍ଷ ସମସ୍ତେ ଆସି ଯେମିତି ଆମ ଗୋବିନ୍ଦପାଲିର ଦଶହରା ଦେଖିପାରିବେ ବୋଲି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଆସି ମାଙ୍କର ଆଶୀର୍ବାଦ ନିଅନ୍ତୁ। ଆଉ କୋଭିଡ କଟକଣା ନିୟମ ତ ସରିଯାଇଛି, ତେଣୁକରି ଧୁମଧାମରେ ଏ ବର୍ଷ ଆମେ ପାଳନ କରିବୁ ବୋଲି ଭାବୁଛୁ।
ବିଗତ ବର୍ଷ ଅପେକ୍ଷା ଏ ବର୍ଷ ଆପଣ କଣ କେମିତି ଭାବୁଛନ୍ତି? କରୋନା କଟକଣା ପରେ ଚଳିତ ବର୍ଷ ଆଉ କେତେ ଆଡମ୍ବରରେ ପୂଜା ପାଇବେ ମା?
ମୁଁ ଭାବୁଛି ଏ ବର୍ଷ 2 ବର୍ଷ ଯେହେତୁ ଲୋକମାନେ ଦେଖିପାରିନାହାନ୍ତି, ଆସିପାରିନାହାନ୍ତି, ନିୟମ ତ ମାନିଥିଲେ, ତେଣୁକରି ମୁଁ ଭାବୁଛି ଏ ବର୍ଷ ଯେମିତି ହେଲେ ଧୁମଧାମରେ ଏ ବର୍ଷ ପାଳନ କରାଯିବ ଆଉ ବହୁତ ସମାଗମ ହେବ, ଯେହେତୁ ଆମ ଗାଁରେ ଲକ୍ଷେ ଲକ୍ଷେ ଲୋକ ଆସିବେ ବିଜୟ ଦଶମୀ ଦିନ, ମୁଁ ଭାବୁଛି।
ନିଶ୍ଚିତ ଭାବେ ତପନ, ଯାହା ଶୁଣୁଥିଲେ କି ଯୋଉ ସମାଗମ, ଯୋଉ କୋଭିଡ କଟକଣା ପରେ ଯେଭଳି ଭାବେ ଚଳିତ ବର୍ଷ ମା ପୂଜା ପାଇବ, ତ ତେଣୁକରି ପାଖାପାଖି ମାଲକାନଗିରି ଜିଲ୍ଲା କଥା ଯଦି କହିବା 30ରୁ ଅଧିକ ପୂଜା ମଣ୍ଡପରେ ମା ପୂଜା ପାଇବେ। ଏବଂ ଯୋଉ କଥା କୁହାଯାଉଛି ଯୋଉ ମାଲକାନଗିରି ସଦର ମହକୁମାରେ ମଧ୍ୟ ପାଖାପାଖି 4ରୁ 5ଟି ପୂଜା ମଣ୍ଡପ ହେଉଛି ଏବଂ ଯୋଉ ପୁରା କଥା କହିବା 7ଟି ବ୍ଲକରେ ପାଖାପାଖି 30ଠୁ ଅଧିକ ମଣ୍ଡପରେ ମା ପୂଜା ପାଇବାକୁ ଯାହା ଲକ୍ଷ୍ୟ ରଖାଯାଇଛି ମାଲକାନଗିରି ତରଫରୁ। ଏବଂ ଯୋଉ ଚାନ୍ଦା ବଟି ଆଦାୟ କଥା ଯଦି ଆମେ କହିବା ତପନ, ଜିଲ୍ଲା ଯୋଉ ବଣିଜ ସଂଘ ରହିଛି ସେ ମଧ୍ୟ ଏସପିଙ୍କୁ ଭେଟିଥିଲେ କିଭଳି ଭାବେ ଯୋଉ ଚାନ୍ଦା।
ମହେନ୍ଦ୍ର, ଏଠି ଆଉ ଗୋଟେ କଥା ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ। ଅଧିକାଂଶ ସ୍ଥାନରେ ଆମେ ମଧ୍ୟ ଦେଖିବାକୁ ପାଉଛୁ ଯେ ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ଏକ ମାଟିଆ ଦୋମାଟିଆ ସରିବା ପରେ କେତେକ ଜାଗାରେ ଖଡ଼ି ମଧ୍ୟ ଲାଗି ହେଲାଣି। ବର୍ତ୍ତମାନ ମୃଣ୍ମୟୀ ମୂର୍ତ୍ତିର ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି?
ହଁ ତପନ, ଦେଖନ୍ତୁ, ଯୋଉ ମୃଣ୍ମୟ ମୂର୍ତ୍ତି ରହିଛି ଆପଣ ଦେଖିପାରୁଥିବେ, ଆମେ ଯୋଉ ଗୋବିନ୍ଦପାଲି ପୂଜା ମଣ୍ଡପରେ ରହିଛୁ, ଇଏ ଦେଖିପାରୁଥିବେ ଯୋଉ ଦ୍ୱିତୀୟ ମାଟି କଥା କହିବା, ଦ୍ୱିତୀୟ ପର୍ଯ୍ୟାୟର ଯୋଉ ମାଟି କାମ ରହିଛି ତାହା ମଧ୍ୟ ଶେଷ ହୋଇଯାଇଛି। ଏବଂ ଯୋଉ ଯାହା କଥା କହିବା ମାଙ୍କ ଦେଖିବେ ମୁହଁ ସହ ପ୍ରାୟ ସମସ୍ତ ମାଟି କାମ ମଧ୍ୟ ଶେଷ ହୋଇଯାଇଛି। ଏବଂ ଯାହା କହୁଥିଲେ କି ଯୋଉ ପୁଟି କଥା କହିବା, ଯୋଉ ରଙ୍ଗ କଥା କହିବା, କିଛି ସ୍ଥାନରେ ଯୋଉ ଖଡି ରଙ୍ଗ କଥା ବି କହିବା, ତାହା ମଧ୍ୟ ଆମେ ପ୍ରତ୍ୟେକ ଜାଗାରେ ଆମେ ଦେଖିଛୁ ଯେ ସେ ଜାଗା ଗୁଡ଼ିକରେ କିଭଳି ଭାବେ ଶେଷ ପର୍ଯ୍ୟାୟରେ ରହିବ, ତାହା ମଧ୍ୟ ଆମେ ପୁରାପୁରି ଭାବେ ଆଲୋଚନା କରୁଥିଲୁ କିଛି ପୂଜା ମଣ୍ଡପରେ। ଆମେ ସେ ଯୋଉ ମୂର୍ତ୍ତି କଥା ଯାହା କହୁଥିଲେ ତପନ, ଆମେ ଯୋଉ ସଭାପତି ରହିଛନ୍ତି ଏଇ ଯୋଉ ପୂଜା ମଣ୍ଡପର, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, କଣ କହିବେ ପୂଜାକୁ ନେଇ କଟକଣା ପରେ?
ଯେଉଁଭଳି ଭାବରେ 2 ବର୍ଷ 3 ବର୍ଷ ହବ ଆମର କରୋନା କଟକଣା ପରେ ଯେଉଁଭଳି ଲୋକଙ୍କ ଭିତରେ ଗୋଟେ ମାନେ ଉତ୍ସାହ ଥିଲା, ତାହା ମଉଳି ଯାଇଥିଲା। ତ 2-3 ବର୍ଷ ପରେ ଯୋଉ ଦୁର୍ଗା ପୂଜା ଆସିଛି, ମା ଯୋଉ ଦର୍ଶନ ଦେବେ।
ନିଶ୍ଚିତ ଭାବରେ ମହେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ମାଲକାନଗିରିରେ ଚଳିତ ବର୍ଷ ମାଙ୍କର ପୂଜା ପାଇଁ ବିଶେଷ ଭାବରେ ପ୍ରସ୍ତୁତି କରାଯାଉଛି, କାରଣ 2 ବର୍ଷ ପରେ କରୋନା କଟକଣା ହଟିଥିବାରୁ ଚଳିତ ଥର ଧୁମଧାମରେ ପୂଜା ଆୟୋଜନ ହେବ।